ଲଗାଣ ବର୍ଷାରେ ଚତୁଃପାର୍ଶ୍ୱ ନଦୀ ପରିବେଷ୍ଟିତ ସୁବର୍ଣ୍ଣପୁରରେ ଆଜି କୃତ୍ରିମ ବନ୍ୟାରେ ସାରା ସହର ଉବୁଟୁବୁ ଅବସ୍ଥାରେ ରହିଛି। ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଓ ତେଲ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଜିଲ୍ଲାର ସମସ୍ତ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବୀରମହାରାଜପୁର ବ୍ଲକ, ବିନିକା ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବୀରମହାରାଜପୁର ବ୍ଲକର ଘୁଙ୍ଗିନାଲ ଉପରେ ହରିହର ଜୋରର ପାଣି ଆସି ବୀରମହାରାଜପୁର ମୁର୍ସୁଣ୍ଡି ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ବୀରମହାରାଜପୁରରୁ ରେଢ଼ାଖୋଲ ରାସ୍ତା ବାଉରି ଜୋରରେ ପାଣି ଚାଲୁଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ସେପଟେ ବିନିକା ଏନ୍ଏସି ୱାର୍ଡ ନମ୍ବର 10ରେ ପାଣି ପଶି କଇରାପାଲି ଗ୍ରାମବାସୀ ବିଶେଷ ଭାବରେ ପ୍ରଭାବିତ ହେବା ସହ ବିଭିନ୍ନ ରାସ୍ତାରେ ପାଣି ଚାଲୁଥିବାରୁ ଯୋଗାଯୋଗମାନ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ସହରରେ ପୌର ପ୍ରଶାସନର ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ସହରର ଆମ୍ବେଦକର ଛକରୁ ବ୍ଲକ ଛକ ଯିବା ମୁଖ୍ୟ ରାସ୍ତା ଉପରେ ପାଣି ଲହଡ଼ି ମାରୁଛି। ୱାର୍ଡ ନମ୍ବର 1 ସ୍ଥିତ ପ୍ରେସ୍ କଲୋନୀ, ୱାର୍ଡ ନମ୍ବର ଗୋକର୍ଣ୍ଣେଶ୍ୱର ପଡ଼ା, ମହାବୀର କଲୋନୀ, ମାଣିକେଶ୍ୱରୀ ପ୍ଲଟ ଯିବା ରାସ୍ତାରେ ପାଣି ସହ ସହରର ତଳି ଅଞ୍ଚଳ କୁହାଯାଉଥିବା କୁମ୍ଭାରପଡ଼ାରେ କେତେକ ମାଟି ଘର ଭାଙ୍ଗିଗଲାଣି। ଗୋଟିଏ ପଟରେ ବଢ଼ୁଥିବା ମହାନଦୀ ଓ ତେଲ ନଦୀର ବିକଟାଳ ରୂପ, ଅନ୍ୟପଟେ ପ୍ରବଳ ବର୍ଷା ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସହର ତଳି ଅଞ୍ଚଳରେ ବର୍ଷା ପାଣି ଅନେକ ଘର ଭିତରକୁ ପଶି ଆସିଛି। ସହରର ଡ୍ରେନେଜ୍ ବ୍ୟବସ୍ଥାକୁ ସୁଧାରିବା ନିମନ୍ତେ ଯଥେଷ୍ଟ ପୂର୍ବରୁ ସ୍ଥାନୀୟ ପୌର ପ୍ରଶାସନକୁ ବିଭିନ୍ନ ଗଣମାଧ୍ୟମ ପକ୍ଷରୁ ସୂଚନା ଦେଇଥିଲେ ବି ପୌର କର୍ତ୍ତୃପକ୍ଷଙ୍କ ଖାମଖିଆଲି ଆଚରଣକୁ ହିଁ ଆଜିର ଏହି ପରିସ୍ଥିତି ପାଇଁ ମୁଖ୍ୟତଃ ଦାୟୀ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ସେପଟେ ପୁରୁଣା ଡ୍ରେନ୍ ପୋତି ହୋଇଥିବାରୁ ବର୍ତ୍ତମାନ ପାଣି ଯାଉନାହିଁ କି ନୂତନ ଡ୍ରେନ୍ ସୁବିଧା ନକରି ପୌର ପ୍ରଶାସନ ନିଦା ବିଷ୍ଣୁ ସାଜିଥିବା ଶ୍ରମିକ ନେତା ଗୋବିନ୍ଦ ମହାରଣା ଅଭିଯୋଗ କରିବା ସହ ପୌର ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଛନ୍ତି। ଅସଜଡ଼ା ପୌର ଅଞ୍ଚଳର ଡ୍ରେନେଜ୍ ସିଷ୍ଟମକୁ ଶୀଘ୍ର ସଜାଡ଼ିବାକୁ ଜିଲ୍ଲା ପ୍ରଶାସନକୁ ଲୋକେ ଦାବି କରିଛନ୍ତି। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।